ଓଡ଼ିଶାର ଭାତହାଣ୍ଡି ବରଗଡ ଜିଲ୍ଲା। ଏନ୍ତାକି ପଶ୍ଚିମ ଓଡ଼ିଶାର ଅର୍ଥନୀତିକେ ବି ଯଦି ଦେଖମା ବେଲେ ଗୋଟେ ଗୁରୁତ୍ୱ ରଖୁଥିବାର ଜିଲ୍ଲା ହଉଛେ ବରଗଡ ଜିଲ୍ଲା। ସେନ୍ତା ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ରାଜନୀତି କିଛି ନା କିଛି ପ୍ରସଙ୍ଗକେ ନେଇକରି ସବୁବେଲେ ଜିଲ୍ଲା ଚର୍ଚ୍ଚାନେ ଥିସି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଇହାଦେ ଯଦି ଦେଖମା, ରାଜ୍ୟ ସରକାରଙ୍କର ଫୋକସ୍ ନେ ପଶ୍ଚିମ ଓଡ଼ିଶାର ଖାସ କରି ବିଜେପୁର ଅଞ୍ଚଳ, ବରଗଡ ଜିଲ୍ଲା। କାରଣ ବିଜେପୁର ଉପନିର୍ବାଚନ ବେଲକେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେ ନିଜେ ଇ ଅଞ୍ଚଳର ଦାୟିତ୍ୱ ନେବେ। ସେଥିର୍ ଲାଗି ବରଗଡ ଜିଲ୍ଲାକେ ତାଙ୍କର ନିଜର ଜିଲ୍ଲା ବୋଲିକରି କୁହାଯାଏସି। ତ ଯେତେବେଳେ ବିଏସ୍କେୱାଇ ନେ କାର୍ଡ ବାଣ୍ଟବାର ଲାଗି ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କର ସାଙ୍ଗେ ପଶ୍ଚିମ ଓଡ଼ିଶାର ପୁରଖା ନେତାମାନେ ବି ମଞ୍ଚ ନେ କାର୍ଯ୍ୟକ୍ରମ ନେ ଯୋଗ ଦେଇଥିଲେ। ସେମାନେ କାଣା କାଣା କହିଛନ୍, ତାର ଉପରେ ଥରେ ନଜର ପକାମା। ପହେଲା ବିଧାୟିକା ରୀତା ସାହୁ ଆର୍ ସ୍ନେହାଙ୍ଗିନୀ ଛୁରିଆ ବରଗଡ଼ ନେ ହେଇଥିବାର ବିକାଶର କଥା କହିଥିଲେ। ହେନ୍ତା ମନ୍ତ୍ରୀ ସୁଶାନ୍ତ ସିଂ ପୃଥିବୀକେ ଗଙ୍ଗା ଆସବାର ଉଦାହରଣ ଦେଇକରି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକେ ତାର ସାଙ୍ଗେ ତୁଳନା କରିକରି କାଣା ସବୁ କାମ ହଉଛେ ସେ ବାବଦେ କହିଥିଲେ।
ତାଙ୍କ ଦ୍ୱାରା ଅନେକ ଯୋଜନା କାର୍ଯ୍ୟକାରୀ ମଧ୍ୟ ହୋଇସାରିଛି। ଅଞ୍ଚଳବାସୀଙ୍କ ପାଇଁ ସିଧାସଳଖ ହୀରାକୁଦ ବନ୍ଧରୁ ଜଳ ଆଣି ବିରାଟ ଗଙ୍ଗାଧର ଜଳ ପ୍ରକଳ୍ପରେ ତିଆରି କରିଛନ୍ତି, ଯାହାକି 25,600 ହେକ୍ଟର ଜମି ପାଣି ଜଳସେଚନର ସୁବିଧା ମିଳିପାରିବ। ଏହି ଜଳସେଚନ ପାଇଁ ଆମର ଜିଲ୍ଲାର ବରଗଡ଼, ବିଜେପୁର, ସୋହେଲା, ବରପାଲି ସମେତ ଡୁଙ୍ଗରିପାଲିର କେତେକାଂଶ ଅଞ୍ଚଳ ଉପକୃତ ହୋଇଛନ୍ତି। ସେଥିପାଇଁ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଠାରେ କୃତଜ୍ଞ।
ବରଗଡ଼ ଜିଲ୍ଲାରେ 71ଟି ସ୍କୁଲର ଆଜି ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ସେ କରୁଛନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଦେଇଛନ୍ତି ସ୍କୁଲ ଟ୍ରାନ୍ସଫର୍ମେସନ୍ ପାଇଁ। ଏହା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦୁଇଟି ଦିଗକୁ ଏତେ ସୁନ୍ଦର ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଓଡ଼ିଶା ଜନସାଧାରଣ ଯାହା କେବେ ଚିନ୍ତା କରିନଥିଲେ, ଆଜି ଆମେ ସେଇ ଜିନିଷ ଗୁଡ଼ିକ ଦେଖିବାକୁ ପାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳକେ ଭଗୀରଥୀ ଯେନ୍ତା ଗଙ୍ଗାକେ ଆଣିଥିଲେ, ହେନ୍ତା ଠିକ୍ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଆମକୁ ଦେଇଛନ୍। ଆଜି ସବୁଆଡ଼େ ଲକ୍ଷ ଲକ୍ଷ ପାଇପ୍ ପଡ଼ିଛେ। ଆଜି ବିକାଶର ନକ୍ସା ଧୀରେ ଧୀରେ ଚେଞ୍ଜ ହେଉଛି, ବଦଲୁଛି। ବହୁତ ଗୁଡ଼ିଏ ଲୋକଙ୍କର ଆଶା ଥିଲା ରୋଡ଼ ରାସ୍ତାନୁ ଧରିକିରି। ଏତେ ବଡ଼ କରୋନା ମହାମାରୀରେ ସାରା ବିଶ୍ୱ ଅର୍ଥନୀତି ସାଙ୍ଗେ ଲଢ଼ୁଥିଲା ବେଲକେ 740 କୋଟି ଟଙ୍କା ଘରକେ ଘର ପାଣି ଦେବାର ଯୋଜନା ବି ବିଜେପୁର, ଯେନକି ଲୁଣିଆ ଅଞ୍ଚଳ ଯେନ୍ଟା ସମୁଦ୍ର ସାଇଡ଼୍ରେ ଦିଆହେସି ପହଲା, ଆମର ଏଇ ଅଞ୍ଚଳକେ ଦିଆହେଲା 740 କୋଟି। ଏତେ ବଡ଼ କରୋନା ମହାମାରୀ ସମୟରେ 1700ରୁ ଅଧିକା ଆପଣଙ୍କୁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପରେ ଅର୍ଥ ଯୋଗାଇ ଦେଲେ। କାମ ବି ଜୋରସୋରରେ ଚାଲିଛି।
ସେନ୍ତା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ ଯେ ମହାପ୍ରଭୁ ଲୋକଙ୍କୁ ଆଁଖ ଦେଇଛେ ଭଲ କଥା ଦେଖବାର ଲାଗି, ଆର୍ ତାକେ ନେଇକରି ସିଧା ସିଧି ଇହାଦେ ଯେନ୍ ହିସାବେ ରାଜନୀତି ଚାଲିଛେ ତାକେ ନେଇକରି ବି ଟାର୍ଗେଟ କରିଥିଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ଯେ ପ୍ରଭୁ ତ ଆମକୁ ଆଖି ଦେଇଛନ୍ତି ଭଲ ଜିନିଷ ଦେଖିବା ପାଇଁ, ଖାଲି ଖରାପ ଜିନିଷ ଦେଖିବା ପାଇଁ ନୁହେଁ। ଈଶ୍ୱର ତ ଆମକୁ କାନ ଦେଇଛନ୍ତି ଭଲ ଜିନିଷ ବି ଶୁଣିବା ପାଇଁ, ଖାଲି ଖରାପ ଜିନିଷ ଶୁଣିବା ପାଇଁ ନୁହେଁ। ଈଶ୍ୱର ତ ଆମକୁ ମୁହଁ ତୁଣ୍ଡ ଦେଇଛନ୍ତି ଭଲ କଥା କହିବା ପାଇଁ, ଖାଲି ଖରାପ କଥା କହିବା ପାଇଁ ନୁହେଁ। ଆଜି ଓଡ଼ିଶାରେ କିଛି ଲୋକ ଅଛନ୍ତି, ମୁଁ କାହାର ସମାଲୋଚନା କରୁଛି ଏଇ ମଞ୍ଚରେ, ଏ ରାଜନୈତିକ ମଞ୍ଚ ନୁହେଁ। ସେମାନେ ଓଡ଼ିଶାର ଭଲ କଥାମାନଙ୍କୁ ଦେଖିପାରୁନାହାନ୍ତି, ଓଡ଼ିଶାର ବିକାଶର ଏ ପ୍ରକ୍ରିୟାକୁ ଦେଖିପାରୁନାହାନ୍ତି। ଓଡ଼ିଶା ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଭଲ କାମ କରୁଛନ୍ତି, ଭଲ କଥା କହୁଛନ୍ତି, ତାକୁ ଶୁଣିପାରୁନାହାନ୍ତି। ପଦିଏ ଧନ୍ୟବାଦ ଦେଇପାରନ୍ତି, ତୁଣ୍ଡରେ ତାଙ୍କର ଭାଷା ଆସୁନାହିଁ, କେବଳ ନିନ୍ଦା କରୁଛନ୍ତି। ହେ ପ୍ରଭୁ, ମୋର କେବଳ ଆପଣ ଗୋଟିଏ ପ୍ରାର୍ଥନା, ଏ ଲୋକମାନଙ୍କୁ ଟିକେ ଦିବ୍ୟ ଦୃଷ୍ଟି ଦିଅ। ଦେଖନ୍ତୁ ଓଡ଼ିଶାର ବିକାଶର ଧାରାକୁ ତାଙ୍କର ଆଖିରେ ଦେଖନ୍ତୁ। ଯଦି ଦେଖିପାରୁନାହାନ୍ତି ପ୍ରଭୁ, ତାଙ୍କୁ ଟିକେ ଟିକେ ଦିବ୍ୟ ଦୃଷ୍ଟି ଦିଅ, ଦେଖନ୍ତୁ ସେ ସମାଲୋଚକମାନେ। ତେଣୁ ପରଶ୍ରୀ କାତରତାର ଗୋଟିଏ ସୀମା ଅଛି। ମୁଁ କାହାକୁ ଫେର ସମାଲୋଚନା କରୁନାହିଁ। ଇଏ ହେଉଛି ଆଜି ଓଡ଼ିଶାର ବାସ୍ତବତା।
ହେନ୍ତା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କଂସ ଆର୍ କୃଷ୍ଣଙ୍କର କଥା କହିକରି ଇହାଦେ ହଉଥିବାର କାମ ସବୁ ବାବଦେ କହିଥିଲେ।
ନା ଏଇଠିକାର ବରଗଡ଼ବାସୀ ଓଡ଼ିଶା ପ୍ରସିଦ୍ଧ, ଚାଷରେ ମଧ୍ୟ ପ୍ରସିଦ୍ଧ, ସମ୍ବଲପୁରୀ ଗାମଛା ତଥା ଶାଢ଼ୀରେ ମଧ୍ୟ ପ୍ରସିଦ୍ଧ। ତେଣୁ ଏହି ମାଟିକୁ ଯିଏ ଭାବିଛି ଯେ ଏଇଟା ମୋ ମାଟି, ସେ ଆଉ କେହି ନୁହଁ, ଆମର ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସଦ କହୁଥିଲେ ଯେ ସେମାନେ ଦେଖିପାରୁନାହାନ୍ତି, କିନ୍ତୁ ମୁଁ କହିବି, କବି ରବୀନ୍ଦ୍ରନାଥ ଠାକୁର କହିଥିଲେ, "ଏ ଭଗବାନ, ମୋତେ ବିପଦ ଦେ, ମୁଁ ବିପଦ ଦେ ନା ବୋଲି କହୁନାହିଁ, କିନ୍ତୁ ବିପଦକୁ ମୁକାବିଲା କରିବା ପାଇଁ ମୋତେ ଶକ୍ତି ଦେ। ମୁଁ ସେମିତି ଭଗବାନଙ୍କୁ ଡାକୁଛି, ଏ ଭଗବାନ, ଓଡ଼ିଶାରେ ତୁ ଯାହା ବନ୍ୟା ବାତ୍ୟା ତୋର ଯଦି କିଛି ଅଛି, ନହେଲେ ତ ଭଲ, ଯଦି ବି ଅଛି ଆସୁ। ବିରୋଧୀ ଦଳ କେତେ ତାଙ୍କର ସମାଲୋଚନା ଆଖି ଯାହା କରନ୍ତୁ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀକୁ ତୁ ଆଗରେ ରଖିଥା, ସେ ମାନବ ସେବା, ମାନବ ଜାତିର ସେବା କରି ଓଡ଼ିଶାକୁ ରକ୍ଷା କରୁଥିବେ।
ହେନ୍ତା ଯଦି ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଭାଷଣକେ ଦେଖମା ବେଲେ ସେନେ ବିକାଶର କଥା ତ କହିଥିଲେ, କିନ୍ତୁ ପଞ୍ଚାୟତ ନିର୍ବାଚନର କଥା ବି ଉଠେଇଥିଲେ ଆର୍ ସିଧା ସିଧି ନାଇଁ ହେଲେ ବି ବିରୋଧୀମାନଙ୍କୁ ମଞ୍ଚନୁ ଟାର୍ଗେଟ କରିଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ।
ଷଡ଼ଯନ୍ତ୍ର କରୁଛନ୍ ଯେ ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆସୁଛେ, ପଞ୍ଚାୟତ ଇଲେକ୍ସନ୍ ଆସୁ ବା ଆସେମ୍ବଲି ଇଲେକ୍ସନ୍ ଆସୁ, ଷଡ଼ଯନ୍ତ୍ର ଆରମ୍ଭ ହେସି ବିକାଶ ଧାରାକେ ଅଟକାବାର ଲାଗି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ, କେବେ ବି ଷଡ଼ଯନ୍ତ୍ର ବିକାଶକେ ଅଟକେଇ ନାଇଁ ପାରେ। ବିକାଶର ଧାରା ଓଡ଼ିଶାରେ ଆଜ ଯାହା ଚାଲିଛେ, ନିଶ୍ଚିତ ଭାବେ ସେଟା ଆଗକେ ଆଗକେ ଚାଲବା। ଆଜି ସାରା ଭାରତବର୍ଷରେ ଓଡ଼ିଶାର ସୁନାମ କହୁଥିଲେ ମୋର ପୂର୍ବ ବକ୍ତାମାନେ, ମୁଁ ସେ ଭିତରକେ ଆଉ ନାଇଁ ଯାଏ। ଏବଂ ସେହି ବିକାଶ କେବେ ବି ଅଟକି ନାଇଁ ପାରେ। ଯେତେ ଷଡ଼ଯନ୍ତ୍ର ହଉ, ଯାର ଛାତି ଯନ୍ତ୍ରଣା ହଉ, ବିକାଶ ଜାରି ରହିବା।
ତ ମୋଟାମୋଟି ହିସାବେ ସମସ୍ତେ ଯେନ୍ ନିଜର ନିଜର ଭାଷଣନେ ଯେନ୍ ସବୁ କଥା ମାନେ କହିଥିଲେ ଜିଲ୍ଲାକେ ନେଇକରି, ପୁରା ରାଜ୍ୟର କଥାକେ ନେଇକରି ଦେଖମା ବୋଇଲେ ଖାସ କରି ବିଜେପୁର ଅଞ୍ଚଳ ହଉ କି ବରଗଡ଼ ଜିଲ୍ଲାନେ ସେଟା ଜଳସେଚନ ପ୍ରକଳ୍ପ କଥା ହଉ କି ବିଜୁ ଏକ୍ସପ୍ରେସ୍ ୱେନେ ଯେନ୍ ସବୁ କାମ ହେଇଛେ କି ତାର ସାଙ୍ଗେ ସ୍କୁଲର ଯେନ୍ କାମ ସବୁ ହଉଛେ, ସେସବୁ ବାବଦେ ସମସ୍ତେ କହିଥିଲେ। ତାର ସାଙ୍ଗେ ଯେହେତୁ ଆଗକେ ପଞ୍ଚାୟତ ନିର୍ବାଚନ, ତ କେନେ ନା କେନେ ସେମାନେ ବିରୋଧୀଙ୍କୁ ବି ଟାର୍ଗେଟ କରିଥିଲେ। ଜୁହାର।